ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନ ମଇଦାନ। ପ୍ରତି ଦଳର ଷ୍ଟାର ପ୍ରଚାରକଙ୍କୁ ଦେଖିବାକୁ ଜମୁଛି ଭିଡ଼। ପିଏନବି ମହାଘୋଟାଲା, ପୂର୍ବ ଡେପୁଟି ମ୍ୟାନେଜରଙ୍କ ସହ 3 ଗିରଫ। 23ରେ ହାଜର ହେବା ପାଇଁ ନୀରବଙ୍କୁ ଇଡିଙ୍କ ନିର୍ଦ୍ଦେଶ। 2 ବର୍ଷ ହେବ ବଢ଼ି ଚାଲିଛି ମୁଣ୍ଡ। ଅର୍ଥ ଅଭାବରୁ ଅପରେସନ ପାଇଁ ଅସହାୟ ମା ବାପା। ବଲାଙ୍ଗୀରର ଦମ୍ପତି ସରକାରଙ୍କୁ ମାଗୁଛନ୍ତି ସାହାଯ୍ୟ। ମୌଳିକ ସୁବିଧାଠୁ ଦୂରରେ କନ୍ଧମାଳର ସର୍ତ୍ତିଗୁଡ଼ା ପଞ୍ଚାୟତ। ଉଛୁଳା ନଈ ପାର ହୋଇ ସ୍କୁଲ ଯାଉଛନ୍ତି ପିଲା। 7 ଦଶନ୍ଧିରେ ସୁଧୁରିଲାନି ସମସ୍ୟା। ଦୁର୍ନୀତି ବରଦାସ୍ତ ନୁହେଁ, ଲୋକଙ୍କ ଆଗରେ ଅଧିକାରୀଙ୍କୁ ଗାଳିଗୁଲଜ କଲେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ସମ୍ପତ୍ତି ଯାଞ୍ଚ ପାଇଁ ଦେଲେ ଧମକ। ପୁଣି ଛୋଟ ପରଦାରେ ରାଜ କରିବେ କପିଲ, ଫେରୁଛନ୍ତି କମେଡି କିଙ୍ଗ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସାରିତ ହେବ କପିଲଙ୍କ ନୂଆ ଶୋ। ଏବେ ସମ୍ପୂର୍ଣ୍ଣ ଖବର। ଉପନିର୍ବାଚନ ପାଇଁ ପଡୁଛି ଉଠୁଛି ବିଜେପୁର। ନିର୍ବାଚନକୁ ଆଉ 6 ଦିନ ବାକି ଥିବାବେଳେ ପ୍ରଚାରର ପାରା ଏବେ ଖୁବ୍ ଉଚ୍ଚରେ। ନିଜ ନିଜ ଦଳର ଷ୍ଟାର ପ୍ରଚାରକମାନଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ସବୁ ରାଜନୈତିକ ଦଳ। ଶାସକ ଦଳ ବିଜେଡିର ପ୍ରଚାର କରୁଛନ୍ତି ଅଭିନେତା ତଥା ନେତା ଅନୁଭବ ସିଦ୍ଧାନ୍ତ, ଆକାଶ ଦାସ ନାୟକ, କୁନା ତ୍ରିପାଠୀ ପ୍ରମୁଖ। ବିଜେପିର ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ କଂଗ୍ରେସ ମଧ୍ୟ ଫୁଲ୍ ଦମ୍ରେ ଲାଗିପଡ଼ିଛି ବିଜେପୁରରେ ନିର୍ବାଚନ ପ୍ରଚାରରେ। କଂଗ୍ରେସ ପକ୍ଷରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରଦୀପ ମାଝୀ ପ୍ରମୁଖ ପ୍ରଚାର କରୁଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାର ଯାଞ୍ଚ କରୁଥିବା ସିବିଆଇ ଟିମ୍କୁ ମିଳିଛି ବଡ଼ ସଫଳତା। ଫର୍ଜି ଏଲ୍ଓୟୁ ଜାରି କରିଥିବା ପିଏନ୍ବିର ପୂର୍ବ ଡେପୁଟି ମ୍ୟାନେଜର ଗୋକୁଳନାଥ ସେଠୀଙ୍କ ସହ ଅନ୍ୟ 3 ଲୋକଙ୍କୁ ଗିରଫ କରିଛି ସିବିଆଇ। ଅନ୍ୟ 2 ଜଣ ହେଲେ ବ୍ୟାଙ୍କ କର୍ମଚାରୀ ମନୋଜ ଖରାଟ ଓ ନୀରବ ମୋଦିଙ୍କ କମ୍ପାନୀର କର୍ମଚାରୀ ହେମନ୍ତ ଭଟ୍ଟ। 11,356 କୋଟି ଟଙ୍କାର ଦୁର୍ନୀତି ମାମଲାରେ ନୀରବ ମୋଦିଙ୍କ ବିଭିନ୍ନ ଠିକଣାରେ ଇଡି ରେଡ୍ କରିଥିଲା। ନୀରବଙ୍କ 29ଟି ସମ୍ପତ୍ତି ଓ 105ଟି ଆକାଉଣ୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛି। ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିରୁଦ୍ଧରେ ସିବିଆଇ ମାମଲା ଦାୟର କରିଥିବା ବେଳେ ଦୁହିଁଙ୍କର ପାସପୋର୍ଟକୁ 4 ସପ୍ତାହ ପାଇଁ ନିଲମ୍ବନ କରିଦିଆଯାଇଛି। ନୀରବ ମୋଦି ଆମେରିକାରେ ଥିବା କୁହାଯାଉଛି। ନୀରବ ଓ ମେହୁଲଙ୍କୁ ମନି ଲଣ୍ଡରିଂ ମାମଲାରେ ଆସନ୍ତା 23 ତାରିଖରେ ହାଜର ହେବା ପାଇଁ ଇଡି ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ହେବ ମୁଣ୍ଡଟି ବଢ଼ି ବଢ଼ି ଚାଲିଛି। ଗରିବ ବାପା ମା ସହାୟତା ଆଶାରେ ଦିନ ଗଣୁଛନ୍ତି। ହାତରେ ଟଙ୍କାଟିଏ ନାହିଁ। ପୁଅକୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ମେଡିକାଲ ପରେ ମେଡିକାଲ ଘୁରି ବୁଲୁଛନ୍ତି ବାପା ମା। ଏବେ ଅପେକ୍ଷା ସରକାରୀ ସହାୟତାକୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲଡ଼ଙ୍ଗାଭଟା ଗ୍ରାମର ଦିବାକର ଓ ଗୀତାଞ୍ଜଳି ମହାନନ୍ଦଙ୍କ ପୁଅ ଅଜିତ। ଜନ୍ମରୁ 2 ବର୍ଷ ହେଲା ବଢ଼ି ଚାଲିଛି ମୁଣ୍ଡ। ଏପର୍ଯ୍ୟନ୍ତ କିନ୍ତୁ ଅଜିତଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିନି। ପୁଅର ଚିକିତ୍ସା ପାଇଁ ବଲାଙ୍ଗୀର, ବୁର୍ଲା ପରେ କଟକ ବଡ଼ ମେଡିକାଲ ନେଇଥିଲେ। କିନ୍ତୁ ଡାକ୍ତର କହିଲେ ପୁଅର ଅପରେସନ ନିହାତି ଜରୁରୀ। ଦିବାକର ଜଣେ କୁଲି ମଜୁରିଆ ଲୋକ। ତାଙ୍କ ନାଁରେ ରାସନ କାର୍ଡଟିଏ ବି ନାହିଁ। ତାଙ୍କର ଘର କହିଲେ ଖପର ଘର। ଦିବାକରଙ୍କ ଆର୍ଥିକ ଅବସ୍ଥା ଏପରି ଯେ ବଲାଙ୍ଗୀର ଆସିବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର। ଦିବାକରଙ୍କର ଆଶା, ଯଦି ସରକାରୀ ସହାୟତା ମିଳନ୍ତା ତାହେଲେ ପୁଅ ଅଜିତର ଚିକିତ୍ସା ହୋଇପାରନ୍ତା।
ଡକ୍ଟର ଦେଖିଥିଲି ଯେ ଅପରେସନ୍ ଲାଭ ବୋଲି କହିଥିଲେ।
କେନ୍ ଡକ୍ଟର କହିଥିଲେ ଅପରେସନ୍ ହେବା ବୋଲି?
ଏ କଟକ ବଡ଼ ମେଡିକାଲ ଯାଇଥିଲି।
ଆଚ୍ଛା, ତାପରେ ଆପଣ ଅପରେସନ୍ କଲେ ପ୍ରସ୍ତୁତ ହଉଛନ୍ତି କି ନି ହେବା?
ପ୍ରସ୍ତୁତ ହଉଛୁ, ପଇସା ପତ୍ର ନେଇ ପାରୁଛେ ବୋଲିକିରି ଆମେ କରି ପାରୁଛୁ।
ଆଚ୍ଛା।
ଆଉ କିଏ କିଏ ଆମର ସାଙ୍ଗେ ହାତ ବଢ଼ାତେ ବୋଲେ ଟିକେ ସାହାଯ୍ୟ ବୋଲି ଭାବୁଛୁ।
ବଡ଼ ଘରକେ ଯାଇଛେ ଅପରେସନ୍ କରବାର୍ ଲାଗି ପଇସା ନିନ।
ଆଚ୍ଛା।
ଆର୍ ଅପରେସନ୍ କରବାର୍ ଲାଗି ପଇସା ସରକାର ଦେବେ ବେଲେ ଅପରେସନ୍ କର୍ମୁ। ବହୁତ ଗୁଲଗୁଲାରେ ଚଲୁଛୁଁ।
ଆଚ୍ଛା।
ଆରୁ ମୋର୍ ଦେହ ବି ଭଲ୍ ନାଇନ, ଅସୁବିଧା ଅଛି, ଟାଇମ୍ ହିଁ ହେଲାନ। ହେଲେ ଜଲ୍ଦି ଜଲ୍ଦି ଟିକେ ସରକାର ସହଯୋଗ କରବେ ବେଲେ ମୋର୍ ପୁଅର ଅପରେସନ୍ କର୍ମୁ।
ସେ ଛୁଆର ମୋଟା ଟିକେ ବେଶୀ ବଢ଼ି ଯାଇଛି।
ଆଚ୍ଛା।
ବୋଲେ ସରକାର ତରଫରୁ କେନ୍ ସୁବିଧା ଗୋଟେ ଯୋଜନା ମିଳିଲେ କି ପଇସା ପତର ହେଲେ ଅପରେସନ୍ ଟିକେ କରବାର୍ କେ ଏଇ ଲୋକ ବି ସାହାଯ୍ୟ ମିଲତା। ଆଉ କଟକ ବି ନେଇଥିଲେ ଆରୁ ପଇସା ପତର ନେଇ ହେଲା ଫିରି ଆଣିଛନ୍। ଆର୍ ସରକାର ତରଫରୁ ଯଧର ବି କେନ୍ ସୁବିଧା କାଣା ପଇସା ପତର ହେଲେ ସେ ମୋଟା ଅପରେସନ୍ କରବାର୍ ଲାଗି ସୁବିଧା ଆମକେ ବି ମିଲି ପାରବା।
ଘଟଣା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ବଲାଙ୍ଗୀର ସିଡିଏମ୍ଓ ସୁଜ୍ଞାନେନ୍ଦ୍ର ମିଶ୍ରଙ୍କୁ। ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯୋଜନାରେ ଅଜିତଙ୍କର ଚିକିତ୍ସା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟୁ 16 ଇୟର୍ସ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି, ଯେଉଁଟାକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କହନ୍ତି ତାକୁ, RBSK। ସେଇ କାର୍ଯ୍ୟକ୍ରମରେ ସମସ୍ତ ଛୁଆଙ୍କ ଯତ୍ନ ନିଆଯିବ। ଯେତେ ଡିସାବିଲିଟି ଅଛି, ଯେତେ ପ୍ରକାର କଞ୍ଜେନିଟାଲ ଏନୋମାଲି ଅଛି, ତାର କେୟାର ନିଆଯାଏ। ଏବଂ ଏଇ କ୍ରମରେ ଆମେ ଅଲରେଡ଼ି ଜିଲ୍ଲା ତରଫରୁ ପ୍ରାୟ 100ଟା ଛୁଆଙ୍କୁ ସର୍ଜରୀ କରିକି ଭଲ କରିଛୁ। ଆଉ ଆପଣ ଯେଉଁ ଦେଇଛନ୍ତି, ସେ ତାଙ୍କୁ ସେ ଛୁଆକୁ ଆମେ ଚିହ୍ନଟ କରି ଡେଫିନେଟ୍ ତାର ଚିକିତ୍ସା କରିବୁ।
ପୁଅର କଷ୍ଟକୁ ଦେଖିପାରୁନାହାନ୍ତି ଦିବାକର ଆଉ ଗୀତାଞ୍ଜଳି। ପାଖରେ ଟଙ୍କାଟିଏ ନାହିଁ, ତେଣୁ ଚିକିତ୍ସା ହେଇପାରୁନି। ଦେଖାଯାଉ କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ସମ୍ପୂର୍ଣ୍ଣ ଚିକିତ୍ସା ହେଉଛି ଅଜିତର।
ଗରିବ ପରିବାରଙ୍କ ଘରେ ମାଡ଼ି ଆସିଛି ଦୁଃଖ। ଜନ୍ମରୁ 2 ବର୍ଷ ହେବ ବଢ଼ି ଚାଲିଛି ମୁଣ୍ଡ। ହେଲେ ଗରିବ କରିବ ବା କ'ଣ? କେବେ ମିଳିବ ସରକାରୀ ସହାୟତା ଓ କେବେ ହେବ ଅପରେସନ, ତାକୁ ହିଁ ଚାହିଁ ବସିଛନ୍ତି ଦିବାକର ଓ ଗୀତାଞ୍ଜଳି। ପାଟନାଗଡ଼ରୁ ରାଜେଶ ଚାନ୍ଦ, ବଲାଙ୍ଗୀର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର। ରାସ୍ତାଘାଟ, ପାଣି, ବିଜୁଳି, ହସ୍ପିଟାଲ ଏସବୁ ମୌଳିକ ସୁବିଧା ଏବେ ବି ରାଜ୍ୟର ଅନେକ ଗାଁରେ ଅପହଞ୍ଚ। 70 ବର୍ଷ ଭିତରେ କନ୍ଧମାଳ ସର୍ତ୍ତିଗୁଡ଼ାରେ ଅନେକ ନେତା ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଭୋଟ ନେଇଛନ୍ତି, ହେଲେ ସମସ୍ୟା ଠିକ୍ ସେହିପରି ଅଛି ଯାହା 70 ବର୍ଷ ତଳେ ଥିଲା। ଯଦି କିଛି ବଦଳିଛି ତାହା ହେଉଛି ସରକାର, ସମସ୍ୟା କିନ୍ତୁ ଯାହାକୁ ସେଇଆ।
ଗ୍ରାମାଞ୍ଚଳରେ ସବୁଦିନିଆ ପକ୍କା ରାସ୍ତା ତିଆରି ହେବ, ଗାଁରେ ବିକାଶ ହେବ, ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରିବ। ଏହିଭଳି ସୁନେଲି ସ୍ୱପ୍ନ ଦେଖାଇ ନେତା ପ୍ରତି ନିର୍ବାଚନରେ ଭୋଟ ହାତେଇ ନିଅନ୍ତି। ହେଲେ ଭୋଟ ସରିଲେ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ଏଥିପାଇଁ ଦୁର୍ଗମ ଆଉ ପଛୁଆ ଅଞ୍ଚଳରେ ଲୋକଙ୍କ ସମସ୍ୟା 70 ବର୍ଷ ପରେ ମଧ୍ୟ ଯଥା ପୂର୍ବଂ ତଥା ପର। ବିଡ଼ମ୍ବନାର ବିଷୟ, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଓଡ଼ିଶାରେ ଏଭଳି ଅଞ୍ଚଳ ଅଛି ଯେଉଁଠି ସରକାରୀ ବ୍ୟବସ୍ଥା ଅପହଞ୍ଚ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସର୍ତ୍ତିଗୁଡ଼ା ପଞ୍ଚାୟତର ଜୁରୁଗପଡ଼ା ଗାଁର ଏହି ରାସ୍ତା ହିଁ ସ୍ପଷ୍ଟ କରୁଛି ଗାଁର ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଅସଲ ଚିତ୍ର, ଯେଉଁଠି ମୌଳିକ ଓ ଜରୁରୀକାଳୀନ ସେବା ପାଇଁ ପାର ହେବାକୁ ପଡ଼େ ଖଡ଼ଗ ନଦୀର ପ୍ରଖର ସ୍ରୋତକୁ, ଆଉ ନଦୀ ପାର ହେବା ପାଇଁ ଭରସା ହାତ ତିଆରି ଡଙ୍ଗା ଖଣ୍ଡେ।
କମାଙ୍ଗି ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ପାଇଁ ଡ୍ରେସ୍ ପୋଷାକ, ତାପରେ ଛତୁଆ, ଅଣ୍ଡା ପାଇପାରୁନାହାନ୍ତି। ସେଇଟା ପାଇଁ ଆମର
ଆମ ପିଲାମାନଙ୍କୁ କିଛି ଖାଦ୍ୟ ମିଳୁନି, ଆଉ ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଦେଲେ ଭଲ ହୁଅନ୍ତା।
ଅଭିଯୋଗ ମୁତାବକ 300 ଜନସଂଖ୍ୟା ବିଶିଷ୍ଟ ଜୁରୁଗପଡ଼ା ଗ୍ରାମରେ ଏଯାବତ୍ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲାଯାଇପାରିଲା ନାହିଁ, ଯାହାଫଳରେ କୁନି କୁନି ଶିଶୁମାନଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଡଙ୍ଗା ମାଧ୍ୟମରେ ଖଡ଼ଗ ନଦୀ ପାର ହୋଇ 3 କିଲୋମିଟର ଦୂର କମାଙ୍ଗି ଗାଁକୁ ଯାଆନ୍ତି। ବର୍ଷା 4 ମାସ ଏହି ଜୁରୁଗପଡ଼ାକୁ ସତେ ଯେମିତି ଦୁଃଖର କଳା ବାଦଲ ଢାଙ୍କିଦିଏ। ସମଗ୍ର ରାଜ୍ୟରୁ ବିଚ୍ଛିନ୍ନ ହୋଇଯାଏ ଏହି ଅଞ୍ଚଳ।
ଗାଁରେ ଅଙ୍ଗନବାଡ଼ି ନଥିବାରୁ ଆମ ଶିଶୁମାନେ ଅଙ୍ଗନବାଡ଼ି ଶିକ୍ଷାରେ ବଞ୍ଚିତ ହେଉଛନ୍ତି ଏବଂ ଅଙ୍ଗନବାଡ଼ିର ଯାହା ସୁବିଧା ରହିଛି, ଖାଦ୍ୟ, ବସ୍ତ୍ର ଏବଂ ଅଣ୍ଡା, ଛତୁଆ ଏଯାକ ମଧ୍ୟ ପାଇବାରେ ବଞ୍ଚିତ ହେଉଛନ୍ତି। ବହୁତ ଅସୁବିଧାରେ ବଞ୍ଚୁଛନ୍ତି ଏବଂ ଯାହାକି ଅଙ୍ଗନବାଡ଼ି ଦ୍ୱାରା ଶିଶୁମାନଙ୍କୁ ଓଜନ କରାଯାଏ, ସେଇଟା ମଧ୍ୟ ସୁବିଧାରେ ବଞ୍ଚିତ ହେଉଛନ୍ତି। ଏବଂ ଅଙ୍ଗନବାଡ଼ି ଦ୍ୱାରା ଯେଉଁଟା ଶିଶୁମାନେ ଓଜନ କମ୍ ଥିବା ଲୋକମାନଙ୍କୁ, ଶିଶୁମାନଙ୍କୁ ମେଡ଼ିକାଲ ବ୍ୟବସ୍ଥା ରହିଛି, ସେଇଟା ମଧ୍ୟ ବଞ୍ଚିତ ହେଉଛନ୍ତି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମେ CDPOଙ୍କୁ ବାରମ୍ବାର ମଧ୍ୟ ଆପ୍ଲିକେସନ୍ ଦେଇଛୁ, ସେଇଟା ମଧ୍ୟ CDPO ତୁରନ୍ତ ପଦକ୍ଷେପ ନେଇନାହାନ୍ତି। ତେଣୁ ଯଦି CDPO ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାସ୍ତା ଅବରୋଧ କରିବାକୁ ମଧ୍ୟ ପଛେଇବୁ ନାହିଁ।
ରାସ୍ତାର ଶୋଚନୀୟ ସ୍ଥିତି ଏପରି ଯେ ସାଧାରଣ ମଣିଷ ତ ଦୂରର କଥା, ଆସନ୍ନ ପ୍ରସବା ଜନନୀକୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସଟିଏ ବି ପହଞ୍ଚିପାରେ ନାହିଁ। ଅଙ୍ଗନବାଡ଼ି ସମସ୍ୟାର ସମାଧାନ ପାଇଁ CDPO ଓ ରାସ୍ତାର ନବୀକରଣ ନିମନ୍ତେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବାରୁ ଏ ଅଞ୍ଚଳରେ ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି।
କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ପିଲିଭିତରେ ଦୁର୍ନୀତିର ଆରୋପ ଲାଗିଥିବା ଅଫିସରଙ୍କ ଉପରେ ଜୋରସୋରରେ ବର୍ଷିଛନ୍ତି। ଗତ ଶୁକ୍ରବାର ମାନେକା ରାସନ ଦୋକାନରେ କିଛି ଘୋଟାଲା ହୋଇଥିବା ଶୁଣି ଭଡ଼କି ଯାଇଥିଲେ। ବହେଡ଼ିର ସପ୍ଲାଇ ଇନ୍ସପେକ୍ଟର ଓ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଉପରେ ଖୁବ୍ ରାଗିଥିଲେ ମାନେକା।
ଏହି ଘଟଣାରେ ମାନେକା ରାଗିଯାଇ ଉକ୍ତ ସପ୍ଲାଇ ଇନ୍ସପେକ୍ଟରଙ୍କୁ କହିଥିଲେ କି ତମକୁ ଲାଜ ଲାଗିବା ଦରକାର କି ତମେ ଅନ୍ୟାୟ ସମ୍ପତ୍ତି ଖାଇ ଏତେ ମୋଟା ହୋଇଛ। ମଣିଷ ଇଜ୍ଜତକୁ ନେଇ ବଞ୍ଚେ, ତମେ ଲୋକମାନଙ୍କର ଖାଉଛ, ତମ ସମ୍ପତ୍ତିର ଯାଞ୍ଚ ହେବ। ଆସନ୍ତା କିଛି ଦିନ ପରେ ବନ୍ଦ ହୋଇଯାଇପାରେ 10 ଟଙ୍କିଆ ନୋଟ୍। ଏବେ ଏବେ ନୂଆ 10 ଟଙ୍କିଆ ନୋଟ୍ ବଜାରକୁ ଆସିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କଲେଣି। ଆସନ୍ତା କିଛି ଦିନରେ 10 ଟଙ୍କିଆ ନୋଟ୍ ବଦଳରେ 10 ଟଙ୍କିଆ ମୁଦ୍ରା ବ୍ୟବହାର କରିବେ ଲୋକ। କେନ୍ଦ୍ର ସରକାର ଏହି ମାମଲା ବାବଦରେ ହାଇକୋର୍ଟକୁ ଜଣାଇଛନ୍ତି। ନୂଆ ନୋଟ୍ ଜାଣିବାରେ ଦୃଷ୍ଟିହୀନମାନଙ୍କୁ ସମସ୍ୟା ହେଉଥିବାରୁ ଏକ ଯାଚିକା ହାଇକୋର୍ଟରେ ଦାୟର କରାଯାଇଥିଲା। କୋର୍ଟ ଏହି ମାମଲାର ଶୁଣାଣି ସମୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି। ଦୃଷ୍ଟିହୀନମାନଙ୍କୁ ଡକାଇ ମାମଲାର ସମୀକ୍ଷା କରାଯିବ ବୋଲି କୋର୍ଟ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଦକ୍ଷିଣ ଆଫ୍ରିକାକୁ 5-1ରେ ହରାଇ ସିରିଜ୍ କବ୍ଜା କରିଛି ଭାରତ। ଏହି ସିରିଜରେ ଭାରତ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିବା ବେଳେ ବହୁ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ଏହାସହ ଭାରତର ଅଧିନାୟକ ବିରାଟ କୋହଲି ମଧ୍ୟ ରନ୍ ମେସିନ୍ ହେବାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ବିରାଟ 208 ଦିନିକିଆରେ 200ଟି ଇନିଂସରେ 9500 ରନ୍ ପୂରଣ କରି ଏକ ଏବି ଡିଭିଲିୟର୍ସଙ୍କୁ ପଛରେ ପକାଇଛନ୍ତି। ଏହାସହ ଅଧିନାୟକ ହିସାବରେ ଦ୍ୱିପାକ୍ଷିକ ଶୃଙ୍ଖଳାରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳି ହେବାର ରେକର୍ଡ ହାତେଇଛନ୍ତି ବିରାଟ। ନିଜ ବିଜୟର ଶ୍ରେୟ କୋହଲି ପତ୍ନୀ ଅନୁଷ୍କାଙ୍କୁ ଦେଇ କହିଛନ୍ତି କି ଅନୁଷ୍କା ପ୍ରତିଟି ଖରାପ ସମୟରେ ମଜବୁତ ପିଲର ହେଇ ମୋ ପାଖରେ ଠିଆ ହୁଅନ୍ତି। କମେଡି କିଙ୍ଗ କପିଲ ଶର୍ମାଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପୁଣି ଛୋଟ ପରଦାକୁ ଫେରିବେ କପିଲ। କିଛି ଦିନ ପୂର୍ବେ ଛୋଟ ପରଦାର ହିଟ୍ ଧାରାବାହିକ ଦ କପିଲ ଶର୍ମା ଶୋ ବନ୍ଦ ହୋଇଥିଲା, ଯାହାଫଳରେ ଦର୍ଶକମାନେ ଖୁବ୍ ନିରାଶ ହୋଇଥିଲେ। ଏବେ ଅନେକ ଦିନର ବିରତି ପରେ ପୁଣି ଛୋଟ ପରଦାକୁ ଫେରୁଛନ୍ତି କପିଲ। ଏଥର ଶୋର ନାଁ ରହିଛି ଫ୍ୟାମିଲି ୱିଥ୍ କପିଲ ଶର୍ମା। କପିଲଙ୍କ ଏହି ଶୋର ଏକ ଛୋଟ ପ୍ରୋମୋ ମଧ୍ୟ ଦେଖିବାକୁ ମିଳିସାରିଲାଣି। ଏହି ଶୋରେ କପିଲଙ୍କ ପୂର୍ବ ସାଥୀ କଳାକାର କିକୁ ଶାରଦା, ଚନ୍ଦନ ପ୍ରଭାକର ଏବଂ ସୁମୋନା ଚକ୍ରବର୍ତ୍ତୀ ନଜର ଆସିବେ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି ଶୋଟି ପ୍ରସାରିତ ହେବ ବୋଲି ସୂଚନା ଦିଆଯାଇଛି। ନିଜ ସହ କଳାକାର ସୁନୀଲ ଗ୍ରୋଭରଙ୍କ ସହ ଝଗଡ଼ା ପରେ ବିବାଦକୁ ଆସିଥିଲେ କପିଲ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଉପନିର୍ବାଚନ ପ୍ରଚାରରେ ଉଠୁଛି ପଡୁଛି ନିର୍ବାଚନ ମଇଦାନ। ପ୍ରତି ଦଳର ଷ୍ଟାର ପ୍ରଚାରକକୁ ଦେଖିବାକୁ ଜମୁଛି ଭିଡ଼। ପିଏନବି ମହାଘୋଟାଲା, ପୂର୍ବ ଡେପୁଟି ମ୍ୟାନେଜରଙ୍କ ସହ 3 ଗିରଫ, 23ରେ ହାଜର ହେବା ପାଇଁ ନୀରବଙ୍କୁ ଇଡିଙ୍କ ନିର୍ଦ୍ଦେଶ। 2 ବର୍ଷ ହେବ ବଢ଼ି ଚାଲିଛି ମୁଣ୍ଡ, ଅର୍ଥ ଅଭାବରୁ ଅପରେସନ ପାଇଁ ଅସହାୟ ମା ବାପା। ବଲାଙ୍ଗୀରର ଦମ୍ପତି ସରକାରଙ୍କୁ ମାଗୁଛନ୍ତି ସାହାଯ୍ୟ। ମୌଳିକ ସୁବିଧାଠୁ ଦୂରରେ କନ୍ଧମାଳର ସର୍ତ୍ତିଗୁଡ଼ା ପଞ୍ଚାୟତ। ଉଛୁଳା ନଈ ପାର ହୋଇ ସ୍କୁଲ ଯାଉଛନ୍ତି ପିଲା। 7 ଦଶନ୍ଧିରେ ସୁଧୁରିଲାନି ସମସ୍ୟା। ଦୁର୍ନୀତି ବରଦାସ୍ତ ନୁହେଁ, ଲୋକଙ୍କ ଆଗରେ ଅଧିକାରୀଙ୍କୁ ଗାଳିଗୁଲଜ କଲେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ସମ୍ପତ୍ତି ଯାଞ୍ଚ ପାଇଁ ଦେଲେ ଧମକ। ପୁଣି ଛୋଟ ପରଦାରେ ରାଜ କରିବେ କପିଲ, ଫେରୁଛନ୍ତି କମେଡି କିଙ୍ଗ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସାରିତ ହେବ କପିଲଙ୍କ ନୂଆ ଶୋ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗଲ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।